କୋରାପୁଟର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ହିସାବରେ ବିଜୁ ଜନତା ଦଳର ସୁପ୍ରିମୋ କୌଶଲ୍ୟା ହିକକାଙ୍କ ନାଁକୁ ମଧ୍ୟ ମୋହର ମାରିଛନ୍ତି ଏବଂ ନବୀନ ନିବାସକୁ ଆସିଥିଲେ, ହାତରେ ମଧ୍ୟ ଟିକଟ ରହିଛି ଏବଂ ଖୁସି ମନରେ ଫେରୁଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ପ୍ରଥମେ କନକ ନ୍ୟୁଜକୁ। କିଭଳି ଗୋଟେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି? ସ୍ୱାମୀଙ୍କୁ କହିଲେ ଯେ ଆପଣ ଛାଡ଼ନ୍ତୁ, ଏଥର ଆପଣଙ୍କ ସ୍ୱାମୀ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାନ୍ତୁ, ନିର୍ବାଚନ ଲଢ଼ନ୍ତୁ, ଏ ନିଷ୍ପତ୍ତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯୋଉ ନିଷ୍ପତ୍ତିଟା ନେଇଛନ୍ତି, ସେଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ବି ପ୍ରଥମରୁ କହିଥିଲେ ଯେ ଆମର ଯୋଉ ନାରୀମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ଯୋଉ କରିବା ପାଇଁ ସେ କହିଥିଲେ, ସେଇଟାକୁ ସେ ବି ପାଳନ ହେବାକୁ ଯାଉଛି। ସେଇଟା ନିଶ୍ଚିତ ରୂପେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିର୍ବାଚନ ମଇଦାନକୁ ପ୍ରଥମ ଥର ପାଇଁ ଓହ୍ଲେଇଲେ। ନିର୍ବାଚନ ମଇଦାନ ଗୋଟେ କଥା ଯେ ଗୋଟେ କୁହାଯାଉଛି କୋରାପୁଟ ଗୋଟେ ବଡ଼ ଫାଇଟ୍ ହୁଏ ଭାରତୀୟ ଜନତା ପାର୍ଟି କଂଗ୍ରେସ, କିଭଳି ଆପଣ ଗୋଟେ ଫାଇଟ୍ କରିବେ?
ଶୁଣନ୍ତୁ, ସେ ମୋ ସ୍ୱାମୀ ଝିନ ହିକକା, ଯିଏକି ମାନେ ପୂର୍ବତନ ସାଂସଦ ଥିଲେ, ସେ ତାଙ୍କର କର୍ମୀମାନଙ୍କ ସାଙ୍ଗରେ ପୁରା ଯୋଗାଯୋଗ ଅଛନ୍ତି ଏବଂ ମୋ ପାଇଁ ସେମିତି କିଛି ବିଶେଷ ଅସୁବିଧା ହବନି। ଆମର କର୍ମୀମାନେ ଅଛନ୍ତି, ବିଜୁ ଜନତା ଦଳକୁ ସେମାନେ ଭଲ ପାଉଛନ୍ତି, ମାନେ ବହୁତ ସଂଖ୍ୟାରେ ବି ସେ ଭୋଟ ଦେଇକି ଆମକୁ ଜିତେଇବେ।
କିଛି ଅସୁବିଧା ହବନି?
ଆଜ୍ଞା, କିଛି ଅସୁବିଧା ହବନି, ଆମର କର୍ମୀମାନେ ଆମ ସାଙ୍ଗରେ ଅଛନ୍ତି।
ଧନ୍ୟବାଦ ମ୍ୟାଡାମ ଆପଣଙ୍କ ତମାମ ଆଲୋଚନା ପାଇଁ। କୌଶଲ୍ୟା ହିକକା ସହିତ ଆଲୋଚନା କରୁଥିଲେ, ଗୋଟିଏ କଥା କହୁଥିଲେ ଯେ ସେ ନିର୍ବାଚନକୁ ନିଶ୍ଚିତ ଭାବରେ ଜିତିବେ ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଦିଲ୍ଲୀ ଦରବାରରେ ଉଠେଇବେ ବୋଲି ଗୋଟିଏ କଥା କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।